କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛନ୍ତି ନା? ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଆଜି ତ ଜାଣିଥିବେ ଆଜି ହେଉଛି ଡଙ୍ଗା ଭସା। ଏବେ ସକାଳୁ ଫ୍ରେଶ୍ ହୋଇକିନା ବାହାରି ଯାଇଛି, ଏବେ ମନ୍ଦିର ଯିବି ଆଉ ଆଜି ଡଙ୍ଗା ଭସା ହେବ, ଦେଖେଇବି ଆପଣଙ୍କୁ କେମିତି ଡଙ୍ଗା ଭସା ହେଉଛି ଆଉ ମନ୍ଦିର ଦର୍ଶନ ହେଉଛି। ଚାଲନ୍ତୁ ଯିବା ସାଙ୍ଗମାନେ। ସାଙ୍ଗମାନେ, ଏବେ ସାଇକେଲ କଢ଼ା ହେଇଯାଇଛି, ଏଇ ସାଇକେଲରେ ଯିବି ଏନୁ ମନ୍ଦିର। ଚାଲନ୍ତୁ ଯିବା। ଆଉ କ'ଣ କ'ଣ କରାହେଉଛି ଆପଣଙ୍କୁ ଡେଲି ରୁଟିନ୍ ସେୟାର କରିବା। ଆଜିର କ'ଣ କ'ଣ କରୁଛି ଆଜିର ଡେଲି ରୁଟିନ୍ ଆପଣଙ୍କ ସହ ସେୟାର କରିବା। ଦେଖିପାରୁଥିବେ ଏବେ ସକାଳ 5:30 ହେଲାଣି, ଦେଖନ୍ତୁ ଟିକେ ଫର୍ଚା ହେଇଗଲାଣି। ଚାଲନ୍ତୁ ଯିବା। କେମିତିଆ ଧୂପ ହେଇଛି ଦେଖନ୍ତୁ, କେତେ କୁହୁଡ଼ି ପଡ଼ିଛି ଶୀତ ଦିନ ଯୋଗୁଁ, ପ୍ରବଳ ଶୀତ ବି ହେଉଛି। ମାନେ ସାଇକେଲରେ ଏବେ ଯାଉଛି ମନ୍ଦିରକୁ ଯାଉଛି, ମୁଁ ଏନୁ ମନ୍ଦିର ବାହାରିଲି, ଯାଉଛି ବାଟରେ। ଏଇଟା ଦେଖିବେ, ସ୍କୁଲ, ଏଇଠି ଏଣ୍ଟ୍ରି କରିବା ମନ୍ଦିର ଭିତରକୁ ଯିବା ପାଇଁ। ରାମଚଣ୍ଡୀ ମନ୍ଦିର, ରଣେଶ୍ୱର। ଉଠାଣିଟା ଅଛି, ଉଠାଣି ଚଢ଼ିବାକୁ ପଡ଼ୁଛି। ପୁରା ଉଞ୍ଚା ଉଠାଣି ଅଛି ଏଇଟା ରାମଚଣ୍ଡୀ ଯିବା ବାଟରେ। ଦେଖନ୍ତୁ, ଏପଟେ ସବୁ ଧାନ ଗଛ ସବୁ ଲାଗିଛି, ଏପଟେ ସବୁ ଗଛ ଅଛି ସବୁ। ଏବେ ବ୍ରିଜ୍ ଉପରେ ଏଇନା ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ବ୍ରିଜ୍। ଏଇଟା ଦେଖନ୍ତୁ, ପାଣି ଫାଣି ଯାଉଛି ଏଇଠି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ତଳେ ବ୍ରିଜ୍ଟା ଅଛି, ପାଣି ଯାଉଛି ପୁରା। ଭିଉଟା ଦେଖନ୍ତୁ। ଏଇଟା ମୋର ସାଇକେଲ ଥୁଆ ହେଇଛି, କେହି ନାହାନ୍ତି, ଲୋକ ସବୁ ଯିବା ଆସିବା କରୁଛନ୍ତି ଗୋଟେ ଗୋଟେ। ଏଇଟା ପୁରା ଟୋଟାଲ ଏରିଆଟା। ପାଖାପାଖି ଆସିନା ପହଞ୍ଚି ଯାଇଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ପାଖାପାଖି ହେଇଗଲେଣି ମନ୍ଦିରର। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଭିଉଟା, ପୁରା ଆମ୍ବ ତୋଟା ଗୋଟା ଯାକ, ଜଙ୍ଗଲ ପୁରା। ଏଠି ବି ହାତୀ ବାହାରୁଛନ୍ତି ଏରିଆରେ। ଚାଲନ୍ତୁ ଆଗକୁ ଦେଖିବା, ଯାଉଛି ଆଗକୁ, କମ୍ ବାଟ ରହିଲା, ଚାଲନ୍ତୁ। ସକାଳେ ଶୀତ ବି ହେଉଛି ପ୍ରବଳ, ଦେଖିପାରୁଥିବେ ପୁରା କୁହୁଡ଼ି ପଡ଼ିଛି ଚାରିଆଡ଼େ, ପୁରା ରାସ୍ତା ପୁରା ସୁନସାନ ଅଛି, ଲୋକ ଯାଉଛନ୍ତି। ଏଣୁ ଆଜି ଯେହେତୁ ଡଙ୍ଗା ଭସା, ପ୍ରବଳ ଲୋକ ଯାଉଛନ୍ତି। ମନ୍ଦିର ଏଠି ପହଞ୍ଚିକିନା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଫ୍ରଣ୍ଟ ସାଇଡ଼୍ରେ ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ଏଇଟା ଗୋକର୍ଣ୍ଣେଶ୍ୱର ମନ୍ଦିର ଉପରେ ଅଛି। ଦେଖନ୍ତୁ, ସେଇଠି ଯେଉଁ କାର୍ ଥୁଆ ହେଇଛି ସବୁ, ସେଇଠି ଗୋକର୍ଣ୍ଣେଶ୍ୱର ମନ୍ଦିର। ଆଉ ସେଇଠି ଦେଖନ୍ତୁ, ଗୋଟେ ପୁତଳା ଅଛି, ଶରଣ ଶ୍ରୀକ୍ଷେତ୍ର, ଗୋକର୍ଣ୍ଣେଶ୍ୱର ମନ୍ଦିର, ଶରଣ ଶ୍ରୀକ୍ଷେତ୍ର 2 3। ଏଇଟା ଦେଖନ୍ତୁ ରାମଚଣ୍ଡୀ ମନ୍ଦିର 2 3। ଇଆଡ଼େ ରାମଚଣ୍ଡୀ ମନ୍ଦିର ଛାଡ଼ିଗଲି ବାଟରେ, ଯେହେତୁ ଏନୁ ଗଲା ଆସିକି ଦେଖେଇଦେବି ଆପଣଙ୍କୁ। ଏଇଟା ଦେଖନ୍ତୁ, ଶରଣ ଶ୍ରୀକ୍ଷେତ୍ରରେ ସିଧା ବାଟ ଯାଇଛି ଏଠି। ସାଙ୍ଗମାନେ, କେତେ ଭିଡ଼ ହେଇଛି ମନ୍ଦିର ଆଜି ଡଙ୍ଗା ଭସା।
ଯାଇନ। ଯାଇପାରିବନି।
ଭଷା।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋର ମାସକ ଧରମ ମୋର। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋର ମାସକ ଧରମ ମୋର। ପାନ ଗୁଆ। ମନ୍ଦିର ଦର୍ଶନ କରିନା, ଭୋଗ ହେଇଥିଲା, ଖାଇଲୁ, ଡଙ୍ଗା ବି ଭସାଇଲୁ। ଏବେ ଘରକୁ ରିଟର୍ଣ୍ଣ କରିବା। ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ। ଆଉ ଆଜିର କ'ଣ କ'ଣ ହେଉଛି ଘରେ ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ ଯିବା। ଘରେ ଆସିକିନା ପହଞ୍ଚି ଯାଇଛି। ଆଉ ଘରେ କେମିତି ଝୋଟି ପଡ଼ିଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ପଡ଼ିଛି ବୋଲି ସାଙ୍ଗମାନେ ଦେଖନ୍ତୁ, ଏଇଟା ବାହାର ପଟେ ଝୋଟି ପଡ଼ିଛି। ଭିଡ଼ିଓ ଯଦି କୌଣସି ତ୍ରୁଟି ରହୁଥିବ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋର ଭିଡ଼ିଓଟିକୁ ଅଧିକରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଦିଅନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଏଇଭଳିଆ ଭିଡ଼ିଓ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ସପୋର୍ଟ ଦେଲେ ଆପଣମାନଙ୍କ ପାଇଁ ନେଇକିନା ଆସିବି। ସାଙ୍ଗମାନେ, ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଦେଖିଲେ ଆପଣମାନେ। କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓ ଆପଣମାନଙ୍କୁ ସେୟାର କଲି, କିନ୍ତୁ ମନ୍ଦିର ଯାଇଥିଲି, ଡଙ୍ଗା ଭସାଇଲି। ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମା କାଲି ପଡ଼ୁଛି, କିନ୍ତୁ ଆଜିଠୁ ଆଗୁଆ କରିଦିଆହେଉଛି, କାରଣ କାଲି ପଡ଼ୁଛି ଚନ୍ଦ୍ରଗ୍ରହଣ। ଯେହେତୁ ଆଜି 5:30ରେ ଯେହେତୁ ଲାଗୁଛି ଚନ୍ଦ୍ରଗ୍ରହଣ, ସେଇଥିପାଇଁ ଆଗୁଆ ହେଇଯାଇଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଟା ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବାଏ ବାଏ ସାଙ୍ଗମାନେ।